ଜୟ ଭୋଲେନାଥ। ଚାଲିଛି ପବିତ୍ର ଶ୍ରାବଣ ମାସ। ଏବେ ଜାଣିବା ନନ୍ଦୀଙ୍କ କାନରେ କ'ଣ କହିଲେ କ'ଣ ପାଇଁ ପୂର୍ଣ୍ଣ ହୁଏ ମନସ୍କାମନା। ଏହି ସଂସାରରେ ସବୁକିଛି ଶିବ ଅଟନ୍ତି। ଶିବ ହିଁ ଆଦି, ଶିବ ହିଁ ଅନ୍ତ ଅଟନ୍ତି। ତେଣୁ ଯେବେ ଆମେ ମହାଦେବଙ୍କ ବିଷୟରେ କଥା ହେବା, ତେବେ ତାଙ୍କ ସହ ଜଡ଼ିତ ନନ୍ଦୀଙ୍କୁ ଆମେ କିପରି ଭୁଲିଯିବା? ଯେଉଁଠି ମହାଦେବଙ୍କର ପୂଜା ହୁଏ, ସେଇଠି ନନ୍ଦୀଙ୍କର ମଧ୍ୟ ପୂଜା ହୁଏ। ପ୍ରାୟ ସମସ୍ତ ଶିବାଳୟରେ ନନ୍ଦୀଙ୍କର ସ୍ଥାପନା କରାଯାଇଥାଏ। ଯେପରି ମହାଦେବଙ୍କର ପୂଜା ଏବଂ ଦର୍ଶନର ମହତ୍ତ୍ୱ ରହିଛି, ସେହିପରି ନନ୍ଦୀଙ୍କର ପୂଜା ଓ ଦର୍ଶନର ମଧ୍ୟ ମହତ୍ତ୍ୱ ରହିଛି। କାରଣ ନନ୍ଦୀ କେବଳ ମହାଦେବଙ୍କର ବାହନ ନୁହନ୍ତି, ସେ ମହାଦେବଙ୍କର ବହୁତ ବଡ଼ ଭକ୍ତ ମଧ୍ୟ ଅଟନ୍ତି। ଏମିତି ମାନାଯାଇଥାଏ ଯେ ଯାହା ବି ଆପଣ ନନ୍ଦୀଙ୍କ କାନରେ ମନସ୍କାମନା କହିବେ, ତାହା ମହାଦେବଙ୍କ ପାଖରେ ଜଲ୍ଦି ହିଁ ପହଞ୍ଚି ଯାଇଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି, ମହାଦେବ ସବୁବେଳେ ଧ୍ୟାନରେ ମଗ୍ନ ଥାଆନ୍ତି। ତେଣୁକରି ଆପଣଙ୍କର ଯାହା ବି ମନୋବାଞ୍ଛା ଅଛି, ମନସ୍କାମନା ଅଛି, କେବେ ବି ପୂରଣ ହେଉନାହିଁ, ତାକୁ ନନ୍ଦୀଙ୍କ କାନରେ ପହଞ୍ଚାଇ ଦିଅନ୍ତୁ। ସେ ଜଲ୍ଦି ହିଁ ମହାଦେବଙ୍କ କାନରେ ପହଞ୍ଚାଇ ଦେବେ। ତେବେ କାହିଁକି ଏବଂ କିପରି ଏହି ନନ୍ଦୀଙ୍କ କାନରେ କହିବାର ପ୍ରଥା ଆରମ୍ଭ ହେଲା, ଏବେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏହା ଜାଣିବା ପୂର୍ବରୁ ଯଦି ଆପଣମାନେ ମହାଦେବଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତ ମୋର ବିନମ୍ର ଅନୁରୋଧ କରୁଛି, ତ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ, କମେଣ୍ଟ ବକ୍ସରେ ମହାଦେବଙ୍କର ନାଁ ନିଶ୍ଚିନ୍ତ ଲେଖିବେ। ଶିବପୂରାଣ ଅନୁସାରେ ମହାଦେବ ନନ୍ଦୀଙ୍କୁ ନିଜେ ହିଁ ଏହି କଥା କହିଥିଲେ ଯେ ମୋର ଭକ୍ତ ଯାହା ବି ତମ କାନରେ କହିବେ, ତାହା ମୋ ପାଖରେ ଜଲ୍ଦି ପହଞ୍ଚିଯିବ। କଥା ଆରମ୍ଭ ହୁଏ ଶ୍ରୀଲାଦଙ୍କ ଠାରୁ। ଶ୍ରୀଲାଦ ନନ୍ଦୀଙ୍କର ପିତା ଥିଲେ। ଶ୍ରୀଲାଦଙ୍କର କୌଣସି ସନ୍ତାନ ସନ୍ତତି ନଥିଲା। ସେ ମହାଦେବଙ୍କର କଠୋର ତପସ୍ୟା କରିଥିଲେ। ମହାଦେବଙ୍କୁ ପ୍ରସନ୍ନ କରିବା ପରେ ମହାଦେବ ତାଙ୍କୁ ଏକ ତେଜସ୍ୱୀ ପୁତ୍ରର ବରଦାନ ଦେଇଥିଲେ, ଯାହାର ନାମ ନନ୍ଦୀ ରଖାଯାଇଥିଲା। ମହାଦେବଙ୍କ ଠାରୁ ଶ୍ରୀଲାଦ ନନ୍ଦୀଙ୍କର ଅଳ୍ପ ଆୟୁ କଥା ଜାଣି ବହୁତ ମନ ଦୁଃଖ କରିଥିଲେ। ତେବେ ନନ୍ଦୀ ନିଜ ପିତାଙ୍କୁ କହିଥିଲେ, ଆପଣ ମନ ଦୁଃଖ କାହିଁକି କରୁଛନ୍ତି? ମୁଁ ତ ମହାଦେବଙ୍କର ବରଦାନ। ଦେଖିବେ, ଭଗବାନ ସବୁ ଠିକ୍ କରିଦେବେ। ଆପଣ ମନ ଦୁଃଖ କରନ୍ତୁ ନାହିଁ କି ଚିନ୍ତା ମଧ୍ୟ କରନ୍ତୁ ନାହିଁ। ଏହା କହି ସେ ମହାଦେବଙ୍କର ତପସ୍ୟା କରିବା ପାଇଁ ଚାଲିଗଲେ ଏବଂ ସେ ସେଠାରେ ମହାଦେବଙ୍କ ଉଦ୍ଦେଶ୍ୟରେ କଠୋର ତପସ୍ୟା କଲେ। ନନ୍ଦୀଙ୍କର ତପସ୍ୟାରେ ମହାଦେବ ସନ୍ତୁଷ୍ଟ ହୋଇ ତାଙ୍କୁ ମୃତ୍ୟୁର ଭୟରୁ ଦୂରେଇ ଯିବାକୁ ବରଦାନ ଦେଲେ ଏବଂ ଅଜେୟ ଏବଂ ଅମର ହେବାକୁ ଆଶୀର୍ବାଦ ଦେଲେ। ଏହାପରେ ନନ୍ଦୀ କୈଳାସ ପର୍ବତରେ ରହି ନିରନ୍ତର ମହାଦେବଙ୍କର ସେବା କରୁଥାନ୍ତି। ଯିଏ ବି ମହାଦେବଙ୍କର ଦର୍ଶନ ପାଇଁ ଆସନ୍ତି, ପ୍ରଥମେ ନନ୍ଦୀଙ୍କ ସହ ଭେଟ ହେବା ତ ଏହା ଏକ ପ୍ରଥା ହୋଇଯାଇଥିଲା। କିଛି ବର୍ଷ ପରେ ଶ୍ରୀଲାଦ, ଯିଏକି ନନ୍ଦୀଙ୍କର ପିତା ଥିଲେ, ସେ ଏକ ଅଦ୍ଭୁତ ଅଭିଯୋଗ ଆଣି ମହାଦେବଙ୍କ ପାଖରେ ରଖିଲେ। ଶ୍ରୀଲାଦ କହିଲେ, ପ୍ରଭୁ, ମୁଁ ତ ଆପଣଙ୍କୁ ଏଥିଲାଗି ପୁତ୍ର ମାଗିଥିଲି ଯାହାଦ୍ୱାରା କି ମୋର ବଂଶ ରକ୍ଷା ହେବ। ନନ୍ଦୀଙ୍କ ପରେ ମୋ ବଂଶରେ ଆଉ କେହି ବି ନାହାନ୍ତି, କିନ୍ତୁ ସେ ତ ଏଠି ଆପଣଙ୍କ ସେବାରେ ହିଁ ରହିଗଲେ, ଯାହାଦ୍ୱାରା ମୁଁ ପୁତ୍ର ସୁଖ ଟିକେ ପାଇପାରୁନାହିଁ। ଏହା ଶୁଣି ମହାଦେବ ନନ୍ଦୀଙ୍କୁ ନିଜ ପିତାଙ୍କ ସହ ଯିବା ପାଇଁ କହିଲେ ଏବଂ ତାଙ୍କ ପୁତ୍ରର ଧର୍ମ ରକ୍ଷା କରିବା ପାଇଁ କହିଲେ। ମହାଦେବ ମଧ୍ୟ ନନ୍ଦୀଙ୍କୁ ବହୁତ ଭଲ ପାଉଥିଲେ। ସେ ମଧ୍ୟ ନିଜଠାରୁ ନନ୍ଦୀଙ୍କୁ ଦୂରେଇ ଦେବା ପାଇଁ ଚାହୁଁନଥିଲେ, କିନ୍ତୁ ଶ୍ରୀଲାଦଙ୍କ ପାଇଁ ସେ ନନ୍ଦୀଙ୍କୁ ବହୁତ ବାଧ୍ୟ କରି ନିଜ ପିତାଙ୍କ ସହିତ ପଠାଇଲେ। ଏବେ ନନ୍ଦୀ ନିଜ ପିତାଙ୍କ ସାଙ୍ଗରେ ପୈତୃକ ଘରକୁ ଆସିବା ପରେ ବହୁତ ମନ ଦୁଃଖରେ ରହୁଥିଲେ। ସେ ମହାଦେବଙ୍କୁ ଝୁରି ଝୁରି ଖାଇବା ପିଇବା ମଧ୍ୟ ଛାଡ଼ି ଦେଇଥିଲେ। ପୁତ୍ରର ଏମିତି କଷ୍ଟ ଦେଖି ଶ୍ରୀଲାଦ ପୁଣି ମହାଦେବଙ୍କ ପାଖକୁ ଆସିଲେ ଏବଂ କହିଲେ, ହେ ପ୍ରଭୁ, ମୁଁ ମୋ ପୁତ୍ରର ଏମିତି ଦଶା ଦେଖିପାରୁନାହିଁ। ଆପଣ ମୋ ପୁତ୍ରକୁ ପୁଣି ଆପଣଙ୍କ ପାଖକୁ ନେଇ ଆସନ୍ତୁ। ବାକି ରହିଲା ମୋର ବଂଶ କଥା। ମୋର ବଂଶ ଏହାର ପ୍ରତୀକ ଯେ ମହାଦେବ ମୋର ପୁତ୍ରକୁ ମଧ୍ୟ ସମାନ ପ୍ରେମ କରନ୍ତି।
କାରଣ ନନ୍ଦୀ ଯିବା ପରେ ମହାଦେବ ମଧ୍ୟ ନନ୍ଦୀଙ୍କୁ ବହୁତ ଝୁରି ହେଉଥିଲେ। ମହାଦେବଙ୍କ ପ୍ରତି ନନ୍ଦୀଙ୍କର ଅଗାଢ଼ ପ୍ରେମ ଓ ଭକ୍ତି ଦେଖି ମହାଦେବ ନନ୍ଦୀଙ୍କୁ ବରଦାନ ଦେଇଥିଲେ, ଯେଉଁ ବି ଭକ୍ତ ତୁମ କାନରେ ପ୍ରଥମେ ନିଜର ମନସ୍କାମନା ଜଣାଇବ, ତାହା ଜଲ୍ଦି ହିଁ ମୋ କାନରେ ଆସି ପଡ଼ିଯିବ। ତେଣୁ ସେଇ ଭକ୍ତର ମନୋବାଞ୍ଛା ନିଶ୍ଚିନ୍ତ ଜଲ୍ଦି ହିଁ ପୂରା ହେବ। ମାତା ପାର୍ବତୀ ମଧ୍ୟ ମହାଦେବଙ୍କ ପାଖକୁ ସନ୍ଦେଶ ପଠାଇବା ପାଇଁ ନନ୍ଦୀଙ୍କ କାନରେ ପ୍ରଥମେ କହିଥିଲେ। ନନ୍ଦୀ ସର୍ବଦା ମହାଦେବଙ୍କର ପାଖେ ପାଖେ ରୁହନ୍ତି। ପରେ ମହାଦେବ ମାତା ପାର୍ବତୀଙ୍କ ସହମତିରେ ସବୁ ଗଣ, ଗଣେଶ ଏବଂ ବେଦଙ୍କ ସାମ୍ନାରେ ଗଣଙ୍କର ଅଧିପତି ଭାବରେ ନନ୍ଦୀଙ୍କୁ ଅଭିଷେକ କରାଇଥିଲେ। ଏହି ପ୍ରକାରେ ନନ୍ଦୀ ହୋଇଗଲେ ନନ୍ଦେଶ୍ୱର। ଏହି କାହାଣୀରୁ ଜଣାପଡ଼ିଲା କି ମହାଦେବ କେବେ ବି ନିଜ ଭକ୍ତଙ୍କୁ ଏକା ଛାଡ଼ନ୍ତି ନାହିଁ। ପରେ ନନ୍ଦୀ ମାରୁତଙ୍କ ପୁତ୍ରୀକୁ ବିବାହ କରିଥିଲେ। ଏହିପରି ଭାବରେ ମହାଦେବଙ୍କ କୃପାରୁ ନନ୍ଦୀ ହୋଇଯାଇଥିଲେ ନନ୍ଦେଶ୍ୱର। ଯଦି ପ୍ରକୃତରେ ମନ ସଫା ଥାଏ, ଭକ୍ତି ଓ ବିଶ୍ୱାସ ଅଗାଢ଼ ଥାଏ, ତାହେଲେ ମଣିଷର ଉଦ୍ଧାର ଏହିପରି ଭାବେ ହୋଇପାରିବ। ଦର୍ଶକ ବନ୍ଧୁ, ଯେବେ ଆପଣ ଶିବାଳୟ ଯାଉଛନ୍ତି, ପ୍ରଥମେ ନିଜର ମନସ୍କାମନା ନନ୍ଦୀଙ୍କ କାନରେ ହିଁ କୁହନ୍ତୁ। କିଛି ନନ୍ଦୀଙ୍କ କାନରେ କହିବା ପୂର୍ବରୁ କିଛି ବେଲପତ୍ର ଏବଂ ଫୁଲ ନନ୍ଦୀଙ୍କୁ ପ୍ରଥମେ ନିଶ୍ଚିନ୍ତ ଅର୍ପଣ କରନ୍ତୁ। ଯାହା ବି ମନସ୍କାମନା ଅଛି, ତାହା ନନ୍ଦୀଙ୍କର ବାମ କାନରେ କୁହନ୍ତୁ। ମନସ୍କାମନା କହିବା ପୂର୍ବରୁ ଓମ୍ର ଶବ୍ଦ ନିଶ୍ଚିନ୍ତ ଉଚ୍ଚାରଣ କରନ୍ତୁ। ଏହାଦ୍ୱାରା ଯାହା ବି ମନସ୍କାମନା ଥିବ, ମହାଦେବ ଆପଣଙ୍କର ନିଶ୍ଚିନ୍ତ ପୂରଣ କରିବେ। ଏହି ପବିତ୍ର ଶ୍ରାବଣ ମାସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନଙ୍କର ମନସ୍କାମନା ନିଶ୍ଚିନ୍ତ ପୂରଣ ହେଉ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ମହାଦେବଙ୍କର ସଚ୍ଚା ଭକ୍ତ ହୋଇଥିଲେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ, କମେଣ୍ଟ ବକ୍ସରେ ଜୟ ଭୋଲେନାଥ ନିଶ୍ଚିନ୍ତ ଲେଖିବେ। ଜୟ ଭୋଲେନାଥ।